କିଡ଼ନୀ ପ୍ରତ୍ୟାରୋପଣ ଚିକିତ୍ସା ପାଇଁ ଅର୍ଥ ବାଧକ। ରାଜଧାନୀ ଭୁବନେଶ୍ୱରରେ ରହୁଥିବା କଟକ ଜିଲ୍ଲା ବାଙ୍କି ଅଞ୍ଚଳର ସନ୍ତୋଷ କୁମାର ମହାନ୍ତି ଏବଂ ତାଙ୍କ ପରିବାର। ସନ୍ତୋଷଙ୍କ ଚିକିତ୍ସା ପାଇଁ ଆଗକୁ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଆବଶ୍ୟକ ଥିବାବେଳେ ଖର୍ଚ୍ଚ କରିବାକୁ ଅକ୍ଷମ ସନ୍ତୋଷଙ୍କ ପରିବାର। ଏହି ପରିପ୍ରେକ୍ଷୀରେ ସରକାରୀ କିମ୍ବା ବେସରକାରୀ ସାହାଯ୍ୟ ଭିକ୍ଷା କରିଛନ୍ତି ସନ୍ତୋଷଙ୍କ ପତ୍ନୀ। ଇଏ ହେଉଛି ସନ୍ତୋଷ କୁମାର ମହାନ୍ତି। ଆଜକୁ କିଛି ବର୍ଷ ତଳେ ପ୍ରାଇଭେଟ୍ କମ୍ପାନୀରେ ପିଅନ ଚାକିରିଟେ କରି ନିଜ ପରିବାର ଚଳାଉଥିଲେ ସନ୍ତୋଷ। 2 ବର୍ଷ ତଳେ ତାଙ୍କର ଦୁଇଟି କିଡ଼ନୀ ଖରାପ ହୋଇଯିବା ପରେ ଏବେ ଶଯ୍ୟାଶାୟୀ ସନ୍ତୋଷ। ଥରେ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହୋଇଥିଲେ ମଧ୍ୟ ତାହା ସଫଳ ହୋଇପାରିନାହିଁ। ଏବେ ଆଗକୁ ପୁଣି ଥରେ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ପାଇଁ ଡାକ୍ତର କରିବାକୁ ପରାମର୍ଶ ଦେଇଛନ୍ତି। ପୂର୍ବଥର ଚିକିତ୍ସାରେ 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସନ୍ତୋଷଙ୍କ ପରିବାର ଖର୍ଚ୍ଚ କରିଥିବା ବେଳେ ଆଗକୁ ଯେଉଁ ପୁଣି ଥରେ ଟ୍ରାନ୍ସପ୍ଲାଣ୍ଟ ହେବ, ତାହା ଖର୍ଚ୍ଚ ବହନ କରିବାକୁ ଅକ୍ଷମ। ଏହି ପରିପ୍ରେକ୍ଷୀରେ ହାତ ଯୋଡ଼ି ନିଜର ପତିଙ୍କ ସ୍ୱାସ୍ଥ୍ୟ ଏବଂ ପିଲାର ଭବିଷ୍ୟତ ପାଇଁ ସାହାଯ୍ୟ ସହଯୋଗର ହାତ ବଢ଼ାଇବାକୁ ନିବେଦନ କରିଛନ୍ତି ସନ୍ତୋଷଙ୍କ ପତ୍ନୀ ସସ୍ମିତା।
କ'ଣ କହିବେ ଯେ ଏ ଯେଉଁ ଆମର ତ୍ରିଶକ୍ତି ଫାଉଣ୍ଡେସନ ଆପଣଙ୍କୁ ନିଶ୍ଚିତ ସାହାଯ୍ୟ କଲା, ତଥାପି କ'ଣ କହିବେ, ଆପଣଙ୍କ ସ୍ୱାମୀଙ୍କର କ'ଣ ହେଇଥିଲା?
ସ୍ୱାମୀଙ୍କର ପ୍ରଥମେ କିଡ଼ନୀ ଦୁଇଟା ଖରାପ ଥିଲା। ମୁଁ ତାପରେ ତାଙ୍କ ମା ଦେଇଥିଲେ, ବହୁତ କଷ୍ଟରେ ବି ଟ୍ରାନ୍ସପ୍ଲାଣ୍ଟ କରେଇଥିଲି, ସବୁ ଯାହା ଥିଲା ଜମିବାଡ଼ି ବିକିକି। ସେଇଟା ବି 3 ମାସ ଗଲାନି, ପୁଣି ରିଜେକ୍ସନ୍ ହେଇଗଲା। ପୁଣି ତ ଡକ୍ଟର କହୁଛନ୍ତି ଶୀଘ୍ର ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ। ତ ଆପଣମାନଙ୍କ ମିଡ଼ିଆ ଭାଇମାନଙ୍କ ଦ୍ୱାରା ବି ମୁଁ ବହୁତ ଚ୍ୟାନେଲରେ ଦେଇଥିଲି। ମୋର ସେତିକି ବି ସମ୍ବଳ ହେଇନି ମୁଁ ତାଙ୍କୁ ଟ୍ରାନ୍ସପ୍ଲାଣ୍ଟ କଲା ଭଳିଆ। ଡକ୍ଟର ବି କହୁଛନ୍ତି ଶୀଘ୍ର କରିବା ପାଇଁ, ମୋ ପାଖେ ପଇସା ବି ହେଇନି। ଆପଣମାନେ ଯେଉଁ ଆସିକି ବି ଯେଉଁମାନେ ମୋତେ ସାହାଯ୍ୟ କରୁଛନ୍ତି, ତାଙ୍କମାନଙ୍କୁ ଦେଖି ମୋତେ ବହୁତ କାନ୍ଦ ଲାଗୁଛି। ମୋତେ ଏତେ ଖୁସି ବି ଲାଗୁଛି ଯେ ସେମାନେ ମୋ ପଛରେ ଅଛନ୍ତି ବୋଲି। କେମିତି ମୁଁ ଓଡ଼ିଶାବାସୀ ବି ହାତ ଯୋଡ଼ିକି ଏତିକି ମାଗୁଛି, କିଛି ସାହାଯ୍ୟ କରନ୍ତୁ, ମୁଁ ଯଥାଶୀଘ୍ର ତାଙ୍କୁ ଅପରେସନ୍ କରିଦେବି। ଯେତିକି ସାହାଯ୍ୟ କରୁଛନ୍ତି, କିଛି ବି କରିପାରୁନି ମୁଁ, କିଛି ପଇସା ପାଉନି ମୋତେ।
ମ୍ୟାଡ଼ାମ, ଟିକେ ଖାଲି ଆପଣଙ୍କର ଯେଉଁ ଫୋନ୍ ପେ ବା ଗୁଗୁଲ ପେ ର ନମ୍ବରଟା ଯଦି ଦେଇଦେଲେ, ଯେଉଁ ଓଡ଼ିଶା ଯେଉଁମାନେ ଅଛନ୍ତି ନିଶ୍ଚିତ।
ଫୋନ୍ପେ ନମ୍ବର ତାଙ୍କର 8984814518। ଏଥିରେ ଗୁଗୁଲ୍ ପେ ଅଛି, ଫୋନ୍ପେ ବି ଅଛି। ସନ୍ତୋଷ କୁମାର ମହାନ୍ତି ଆସିବ ଏ ନମ୍ବରରେ। ଆପଣ କିଛି କିଛି ସାହାଯ୍ୟ କରନ୍ତୁ। ସାହାଯ୍ୟ କଲେ ମୁଁ ଶୀଘ୍ର କରେଇଦେବି ତାଙ୍କ ଅପରେସନ୍। 15 ତାରିଖକୁ କହୁଥିଲେ ଡକ୍ଟର କରିବା ପାଇଁ, ମୋ ପାଖେ ପଇସା ହେଇନି, ମୁଁ 15 ତାରିଖକୁ କେବେ ବି କରେଇ ପାରିବିନି ବହୁତ।
ମ୍ୟାଡ଼ାମ, ତଥାପି କେତେ ଟଙ୍କାର ଆବଶ୍ୟକତା ଅଛି?
ଡକ୍ଟର କହୁଛନ୍ତି 12ରୁ 15 ଲକ୍ଷ ଟଙ୍କା ଦରକାର। ମୋତେ 1,20,000 ଟଙ୍କା ମୋର ବର୍ତ୍ତମାନ ହେଇଛି ପଇସା।
ମ୍ୟାଡ଼ାମ, ଆଉ ଗୋଟେ ଜିନିଷ ହେଉଛି, ସରକାର ଯୋଉ କିଛି ଯୋଜନା ହସ୍ପିଟାଲରେ କରୁଛନ୍ତି, ହସ୍ପିଟାଲରେ ବି କିଛିଟା ଫ୍ରି କରୁଛନ୍ତି।
ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଅଛି ଆମର, ସେଥିରେ ଡାୟାଲିସିସ୍ ହେଉଛନ୍ତି। ସେଥିରେ 2.5 ଲକ୍ଷ ଟଙ୍କା କଟିଯାଇଛି, ଆଉ 2.5 ଲକ୍ଷ ଟଙ୍କା ଅଛି। ଆଉ ତା ବାଦେ ଆଉ ପଇସା ଲାଗିବ ଏକ୍ସଟ୍ରା।
ତଥାପି ଯୋଉ ତ୍ରିଶକ୍ତି ଫାଉଣ୍ଡେସନକୁ କ'ଣ କହିବେ, ଯୋଉ ଆପଣଙ୍କୁ ସାହାଯ୍ୟର ହାତ ବଢ଼େଇଲେ?
ମୁଁ ତାଙ୍କୁ ଏତିକି ମାନେ ଏତେ ଖୁସି ଲାଗୁଛି, ମୋ ପଛରେ ସେମାନେ ଅଛନ୍ତି, ମୋତେ ବି ମୋ ସାହସ ବି ବଢ଼ିଯାଉଛି। ଯାହା ମୋ ଭାଇମାନେ ବି ମୋ ପାଖରେ ଅଛନ୍ତି, ମୋ ପଛରେ ଅଛନ୍ତି ବୋଲି। ସେମାନଙ୍କ ସାହାଯ୍ୟରେ ମୁଁ ନିଶ୍ଚୟ ମୋ ସ୍ୱାମୀ ଭଲ କରିଦେବି, ଏ ଆଶା ଭରସା ବି ମୋର ଅଛି।
ରୋଜଗାରିଆ ପୁଅ ଘରେ ବସି ପଡ଼ିବା ଫଳରେ ବହୁ ଦୁଃଖ କଷ୍ଟରେ ଚଳୁଛନ୍ତି ସନ୍ତୋଷଙ୍କ ପରିବାର ଲୋକେ। ଏହି ସମୟରେ ତାଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି ଯୁବ ସମାଜସେବୀ ତଥା ତ୍ରିଶକ୍ତି ଫାଉଣ୍ଡେସନର ମୁଖ୍ୟ ଅକ୍ଷୟ ଦାସ। ଅକ୍ଷୟ ନିଜ ଟିମ୍ଙ୍କ ସହ ସନ୍ତୋଷଙ୍କ ପରିବାର ଭୁବନେଶ୍ୱରରେ ରହୁଥିବା ଭଡ଼ା ଘରେ ପହଞ୍ଚି ତାଙ୍କୁ କିଛି ମାତ୍ରାରେ ସହଯୋଗର ହାତ ବଢ଼ାଇଛନ୍ତି। ଆଗକୁ ଆବଶ୍ୟକ ପଡ଼ିଲେ ପୁଣି ସହାୟତା କରିବାର ପ୍ରତିଶ୍ରୁତି ଦେବା ସହ ରାଜ୍ୟବାସୀଙ୍କୁ ଏହି ପରିବାର ପ୍ରତି ସହଯୋଗର ହାତ ବଢ଼ାଇବାକୁ ନିବେଦନ କରିଛନ୍ତି। କଥାରେ ଅଛି, ବୁଡ଼ି ଯାଉଥିବା ଲୋକ ପାଇଁ କୁଟା ଖିଅ ବି ସାହାରା। ସେହିପରି ଏହି ସମୟରେ ଆପଣଙ୍କ ଛୋଟ ସହଯୋଗ ସନ୍ତୋଷଙ୍କ ପରିବାର ପାଇଁ ଆଶୀର୍ବାଦ ସଦୃଶ। ସନ୍ତୋଷଙ୍କୁ ସହଯୋଗର ହାତ ବଢ଼ାଇବାକୁ ଚାହୁଁଥିବା ବ୍ୟକ୍ତି ତାଙ୍କ ଫୋନ୍ପେ ଏବଂ ଗୁଗଲ ପେ ନମ୍ବର 8984814518ରେ କିମ୍ବା ସନ୍ତୋଷଙ୍କ ବ୍ୟାଙ୍କ ଆକାଉଣ୍ଟ ନାମ ସନ୍ତୋଷ କୁମାର ମହାନ୍ତି, bank State Bank of India, account number 10802861646, IFSC code SBIN0000222 ମଧ୍ୟ ସହଯୋଗର ହାତ ବଢ଼ାଇ ପାରିବେ।
ପରିଚୟ?
ମୋ ନାଁ ଅକ୍ଷୟ ଦାସ। ତ୍ରିଶକ୍ତି ଫାଉଣ୍ଡେସନ୍ ବା ଟାଇଗର ଗ୍ରୁପ୍ ଓଡ଼ିଶାରୁ ମୁଁ ଆସିଥିଲି। ତ ସୋସିଆଲ ମିଡ଼ିଆରେ ଖବରଟି ପ୍ରସାରିତ ହୋଇଥିଲା। ତ ଖବରଟା ଶୁଣିଲା ପରେ ଆମ ଫାଉଣ୍ଡେସନ୍ ତରଫରୁ ଭାଇମାନେ ନିସ୍ତୁକ କଲୁ ଯେ କିଛି ସେ ଲୋକକୁ ସାହାଯ୍ୟ କରିବା ପାଇଁ। ତ ଆମେ ଆସି ପହଞ୍ଚିଲୁ ଜାଗା ମୁଣ୍ଡରେ ଆଉ ତାଙ୍କୁ ଆର୍ଥିକ କିଛି ରାଶି ସହ ମାସକର ପାଇଁ ଗ୍ରୋସରୀ ସାମଗ୍ରୀ କିଛି ପ୍ରଦାନ କଲୁ।
ଏବଂ ପୁନର୍ବାର କିଛି ସାହାଯ୍ୟ ସହଯୋଗ ତାଙ୍କୁ ପଡ଼େ, ତ ଆମ ଫାଉଣ୍ଡେସନ୍ ତାଙ୍କ ପାଇଁ ପୁନର୍ବାର ଠିଆ ହେବ।
ତାଙ୍କ ସହିତ କଥା ହେଲେ କ'ଣ, ତାଙ୍କ ସହିତ କଥା ହେଲେ କ'ଣ ସେ କହିଲେ ଆପଣଙ୍କୁ?
ସିଏ ତାଙ୍କର ପାଖାପାଖି 10ରୁ 15 ଲକ୍ଷ ଭଳିଆ ତାଙ୍କର ଦରକାର ବର୍ତ୍ତମାନ ଆମାଉଣ୍ଟ। ତ ମୁଁ ସୋସିଆଲ ମିଡ଼ିଆରେ ଏଇ ସାମ୍ବାଦିକ ଭାଇମାନଙ୍କର ମାଧ୍ୟମରେ ଜନସାଧାରଣଙ୍କୁ ଅନୁରୋଧ କରିବି ଯେ ତାଙ୍କୁ କିଛି ଏ ନ୍ୟୁଜ୍ଟା ଶୁଣିଲା ପରେ ତାଙ୍କୁ କିଛି ଆସି ସହଯୋଗର ହାତ ବଢ଼ାନ୍ତୁ। ତାଙ୍କୁ ତ ବହୁତ ବଡ଼ ଆମାଉଣ୍ଟରେ ଏଇନା ସହଯୋଗ ନିହାତି ଦରକାର ତାଙ୍କୁ। ତ ପ୍ଲିଜ୍ କିଛି କିଛି ଅଳ୍ପ ମାତ୍ରାରେ ହେଉନା କାହିଁକି, ସେ ସହଯୋଗର ହାତ ବଢ଼ାନ୍ତୁ ଯେ ଲୋକଟି ସୁସ୍ଥ ଅବସ୍ଥା ଫେରି ଆସିବ।
ଆପଣ ଏ ଖବର ଶୁଣି କ'ଣ କହିବେ ତାଙ୍କୁ ସମସ୍ତ ଦର୍ଶକ?
ମୁଁ ତ ଫାଷ୍ଟ ଜିନିଷ ଲୋକମାନଙ୍କୁ କହିବି ଯେ କିଛି ସେମାନଙ୍କ ସାହାଯ୍ୟର ହାତ ବଢ଼ାନ୍ତୁ ଏବଂ ଆମେ ବି ପୁଣି ଆମ ଫାଉଣ୍ଡେସନ୍ ତରଫରୁ ତାଙ୍କୁ ଆଉ ଥରେ ସାହାଯ୍ୟ ପୁନର୍ବାର ତାଙ୍କୁ କରିବୁ। ତ ଆମ ଫାଉଣ୍ଡେସନ୍ ହେଲା ତ୍ରିଶକ୍ତି ଫାଉଣ୍ଡେସନ୍, ଆମ ବା ଟାଇଗର ଗ୍ରୁପ୍ ଓଡ଼ିଶା। ଆମ ଗ୍ରୁପ୍ ନାଁ ଯେଭଳିଆ, ଆମ କାମ ସେଇଭଳିଆ। ତ ଏଇଭଳିଆ ନୁହଁ, ଆମେ ଚାରିଆଡ଼େ କରିଆସୁଛୁ କାମ। ଏବଂ ସାମ୍ବାଦିକ ଭାଇମାନଙ୍କୁ ମଧ୍ୟ ଅନୁରୋଧ, ଯଦି ଏଇଭଳିଆ ନ୍ୟୁଜ୍ କେଉଁଠି ବି ଖବର ପାଆନ୍ତି, ଆମକୁ ଯୋଗାଯୋଗ କଲେ ଆମେ ନିହାତି ସେ ଜାଗାରେ ପହଞ୍ଚିକି ତାଙ୍କୁ ସହଯୋଗର ହାତ ବଢ଼ାଇବୁ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।